ନବୀକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ। ସୂଚନା ଅଧିକାରୀ ଆଇନରେ ମିଳିଲା ସାଂଘାତିକ ତଥ୍ୟ। ଘଟଣାଟି କୋଇଡ଼ା ବ୍ଲକରୁ ମାତ୍ର 100 ମିଟର ଦୂରରେ ଥିବା ସମ୍ମାନିତ ଶିଶୁ ବିକାଶ କେନ୍ଦ୍ରରେ ଘଟିଛି। ବିଡିଓ କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ନିଜ ଲୋକଙ୍କୁ କାମ ଦେଇ ବିଡିଓ ନିଜେ ଆତ୍ମସାତ କରୁଛନ୍ତି ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ଭଲ କରି ଦେଖନ୍ତୁ ଏହି ଚିତ୍ରଟିକୁ, କେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ସମ୍ମାନିତ ଶିଶୁ ବିକାଶ କେନ୍ଦ୍ର। ବର୍ଷେ ଗଲା ନାହିଁ କାମ କରିଥିବା ଘରକୁ। ବର୍ଷା ହେଲେ ପାଣି ଗଳୁଛି ତ କାନ୍ଥ ଫାଟି ଆଁ କରିଛି। ଫଟା ଘରକୁ ରଙ୍ଗ ବି ଦେଇଥିଲେ, ତାହା ବି ବର୍ଷେ ଗଲା ନାହିଁ। ଛାତରେ ଗଛ ଉଠିଗଲାଣି। ଖାଲି ନବୀକରଣ ନାଁରେ ହଜାର ହଜାର ନୁହେଁ କି ଲକ୍ଷ ନୁହେଁ, ଏକାଥରକେ 10 ଲକ୍ଷ ଟଙ୍କା ଖାଇଗଲେ। ଆଉ ଏହାର ଖୁଲାସା ହୋଇଛି ସୂଚନା ଅଧିକାରୀ ଆଇନ ବଳରେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପରିସରରେ ଅବସ୍ଥିତ ସମ୍ମାନିତ ଶିଶୁ ବିକାଶ କେନ୍ଦ୍ର ଅଛି, କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ। ନବୀକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଛି। ଦୀର୍ଘ ବର୍ଷ ଧରି କୋଇଡ଼ା ବ୍ଲକରେ ପ୍ରତିହାରୀ ଜାହିର ରଖିଛନ୍ତି ବ୍ଲକ ଅଧିକାରୀ। ନିଜ ଭାଇ ଓ ମାଙ୍କ ନାଁରେ କଣ୍ଟ୍ରାକ୍ଟ କରି ହଡ଼ପ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। କହିବାର କାହାର ସାହସ ନାହିଁ। ସୂଚନା ଅଧିକାରୀ ଆଇନ ବଳରେ ଗୋଟିଏ ପେଡ଼ି ବାହାରିଛି। ଏମିତି ଖୋଳିଲେ କେତେ ଯେ ବାହାରିବ, ତାର ହିସାବ ନାହିଁ। ଏହାର ତଦନ୍ତ କରି କେତେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଦେଖିବାକୁ ବାକି ରହିଲା। କୋଇଡ଼ାରୁ special report, metro TV Odisha.